ଭୋଟ ଦେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ବିଧାନସଭା ଭୋଟ ଗ୍ରହଣ ଜାରି ରହିଛି। ଦିନ ୩ଟା ସୁଦ୍ଧା 52.03% ମତଦାନ ହୋଇଛି। ରାଜ୍ୟର 224 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ 5 କୋଟି 3 ଲକ୍ଷରୁ ଅଧିକ ଭୋଟର 2615 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସକାଳ ୭ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମତଦାନ ସନ୍ଧ୍ୟା ୬ଟା ଯାଏଁ ଚାଲିବ। ତେବେ ବେଙ୍ଗାଲୁରୁରେ କେମିତି ଚାଲିଛି ଭୋଟିଂ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ନିର୍ବାଚନରେ ବର୍ତ୍ତମାନ ମତଦାନ ଚାଲିଛି। ଆମେ ବର୍ତ୍ତମାନ ଗୋଟେ ଅଛୁ ଚିକପେଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଉର୍ଦ୍ଦୁ ଇଂଲିଶ ମିଡ଼ିୟମ ସ୍କୁଲରେ, ଯେଉଁଠିକି ଆପଣମାନେ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବେ, ପ୍ରବଳ ଭିଡ଼ ଏଠି ଦେଖାଯାଉଛି। ତାର କାରଣ ହେଉଛି ଏଇଟା ଗୋଟେ ମାର୍କେଟ ଏରିଆ। ଏ ମାର୍କେଟରେ ଯାହା ଏଠି ବହୁତ ଏକ ଭିନ୍ନ ସମ୍ପ୍ରଦାୟର ଲୋକ ରହିବା ସଙ୍ଗେ ସଙ୍ଗେ ଇଭେନ୍ ଯେଉଁ ନର୍ଥ ଇଣ୍ଡିଆନ୍ ବା ଉତ୍ତର ଭାରତୀୟ ଲୋକମାନେ ଅଧିକା ଏଠି ରହିଥାନ୍ତି। ଇଭେନ୍ ଅନ୍ୟ ରାଜ୍ୟରୁ ଲୋକମାନେ ଏଠି ରହିଥାନ୍ତି, ଯାହାକି ଏଇଟା ଗୋଟେ କର୍ଣ୍ଣାଟକର ସବୁଠୁ ବଡ଼ ମାର୍କେଟ। ତେଣୁକରି ଏଠି ଆମେ ପ୍ରବଳ ଭିଡ଼ର ପରିଲକ୍ଷିତ ହେଇଛି। ସକାଳରୁ ମଧ୍ୟ ଆମେ ଯାହା ଦେଖୁଥିଲୁ, ଏଇ ଯେଉଁ ଚିକପେଟ କ୍ଷେତ୍ରର ଏଇ government Urdu English medium school, higher school ଅଛି, ତ ସେଇଠି ଏମିତି ଭିଡ଼ ଲାଗିଛି। ଆମେ ଦେଖିବା, ଆସନ୍ତୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। କିଛି ଆମର ଏଠି ଅଛନ୍ତି ଭୋଟରଗଣ ଅଛନ୍ତି, ଯେଉଁମାନେ ମତଦାନ କରିବାକୁ ଚାହୁଁଛନ୍ତି। ସିଧାସଳଖ କଥା ହେବା। सर जी, आप वोट देने आए हैं, कैसे लग रहा है?
आए। हमारे को अच्छा इधर एमएलए आएगा था बस, क्या भी नहीं को हमारा वोट डालता। अच्छा एमएलए चाहिए मेरे को, क्या भी नहीं को हमारा सब मेरे एरिया को अच्छा रेडी करना।
करप्शन मुक्त चाहिए, करप्शन नहीं होना, सबको अच्छा।
अच्छा। सबको अच्छा करना। बहुत बहुत।
आप क्या बोलना चाहेंगे?
बहुत अच्छा करना।
अच्छा, आने का कैंडिडेट अच्छा रहना, अच्छा हमारे लिए अच्छा काम किया तो जो है अच्छा है।
ଆସନ୍ତୁ, ଏପଟେ ମହିଳା ଭୋଟର ମଧ୍ୟ ବହୁତ ଅଛନ୍ତି। ଆପଣ ଦେଖୁଥିବେ ବହୁତ କ୍ୟୁରେ ଠିଆ ହେଇଛନ୍ତି। आप आज वोट देने आए हैं, कितना खुश है?
बहुत ज़्यादा खुश हूँ।
खुश है?
हाँ।
तो कैसा सरकार आप चाहते हैं?
वो सरकार जो हिंदू मुस्लिम में भेदभाव ना करे, सबको लेकर चले और ये अपनी पब्लिक के वास्ते कुछ सोचे, उनके हित के लिए काम करे, ऐसे सरकार हम चाहते हैं।
तो आप इस बार वोट देने आए हैं, कैसा महसूस कर रहे हैं?
मेरे को अभी अच्छा लग रहा है। ठीक से लग रहा है, ऐसा ही चलते रहा तो अच्छा लगेगा।
अच्छा, कैसा सरकार चाहते हैं इस बार कर्नाटक में?
सरकार कोई भी आंदे अच्छा रहना, पूरे को एक ही तरह देखना, कुछ ये बिजनेस में थोड़ा आगे बढ़ाने का काम धाम दिलाना है।
ଯେମିତି କହୁଥିଲି, 2018 ଇଲେକ୍ସନରେ ସମୁଦାୟ 55% ଭୋଟ ହୋଇଥିବା ବେଳେ ବାଙ୍ଗାଲୋର ସହରରେ ସମୁଦାୟ କର୍ଣ୍ଣାଟକର 74% ଭୋଟ ହେଇଥିଲା। ଯାହା ହଉ, ସମୟ ହିଁ କହିବ ଏଥର କେତେ କେଉଁ ପ୍ରକାର କେତେ ପ୍ରତିଶତ ଲୋକ ମତଦାନ କରୁଛନ୍ତି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୋର।